ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ନମୋ ଭଗବତେ ଶ୍ରୀ ରଘୁନାଥାୟ। ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣକର୍କଶ ରାମ ରାମ, ଶ୍ରୀରାମ ରାମ ଶରଣଂ ଭଜ ରାମ ରାମ। ମନ୍ନାଥ ଶ୍ରୀ ରଘୁନାଥ ସଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଣ ହେ ସୁବୁଦ୍ଧି ଜନେ, ଦେଇ ଚିତ୍ତ ବିତ୍ତ, ଦେଇ ଚିତ୍ତ ବିତ୍ତ। ଆରେ ରାମାୟଣ ମହାଗ୍ରନ୍ଥ ଅତ୍ୟନ୍ତ ପବିତ୍ର, ରାମ ମନ୍ତ୍ର ଏ ଦିବାରାତ୍ର ଜପୁଥାଅ ଗାତ୍ର ଏ। ଆରେ ଯେମନ୍ତେ ତୁଳସୀ ଗୁନ୍ଥି କୋଇଲି ସୂତାରେ, କୋଇଲି ସୂତାରେ। ଆରେ ଦେବଗଣେ ତୋଷେ ନେଇ ଘେନନ୍ତି ମଥାରେ, ରାମ ଲୀଳା ହେ ଗୁନ୍ଥିଲ ରେ ହୃଦେ କର ମାଳା ହେ।
ଏ ସଂସାରୁ ରହିବାକୁ ଗତି। ଶ୍ରୀରାମ ଚରିତ କେହୁ କହିବ ବଦନ ହେ, କହିବ ବଦନ। ହସ୍ତରେ କ୍ଷୀର ସମୁଦ୍ର ହେବ କି ମନ୍ଥନ ମୋହିନ ହେ, ସାଧୁ ଜନେ ଦୋଷ ଥିଲେ କ୍ଷମ ହେ। ଶ୍ରୀରାମ ଚରିତ ଏହୁ ସମ୍ବାଦ କୁଶୁଳ ହେ, ସମ୍ବାଦ କୁଶୁଳ। ରାମ ରସ ପ୍ରେମାମୃତ ପ୍ରିୟ ଯୋଗ୍ୟ ଜନ ମୋହି ଦୀନ ହେ, ଅନଙ୍ଗର ନିଶିଦିନ ଧ୍ୟାନ ହେ। ବନ୍ଦଇ ହେ ଗୋବିନ୍ଦ ଅଞ୍ଜନା ନନ୍ଦନ। କେଶରୀ ତନୟ ପିତା ସହଜେ ପବନ କେଶରୀ। ଯୋଗାରୂଢ଼ ପରମ ପୁରୁଷ ବିଷ୍ଣୁ ଯୋଗୀ ଯୋଗାରୂଢ଼। ମନେ ବାଞ୍ଛା କରି ରହେ ପଞ୍ଚାମୃତ ଭୋଗୀ। ମନେ ବାଞ୍ଛା ବାଳକାଳେ ଛୁଟ ଗଳେ ଯାର ରାଜପାସ। ଯାହାକୁ ଶ୍ରୀରାମଚନ୍ଦ୍ର କରନ୍ତି ବିଶ୍ୱାସ। ବଜ୍ର ପରି ଅଙ୍ଗ ତୁମ୍ଭେ ଅଟ ଚାମର। କୋଟି କୋଟି ବଜ୍ର ଦେହେ ହୋଇଯାନ୍ତି ଚୂର। କୋଟି କୋଟି ମୋରେ କରିବ ହେ କୃପା, କରିବି ବର୍ଣ୍ଣନ। ମୋରେ ଅନଙ୍ଗ ନରେନ୍ଦ୍ର ଚିତ୍ତେ ପବନ ନନ୍ଦନ ଜୟ ରାମ। ଶୁଣ ପାର୍ବତୀ ଯେ ସୀତାର ବରଦେ ତାପି ଶଙ୍କର। ବୈଦେହୀ ବୈଦ୍ୟନାଥ ସ୍ଥାପିଲେ ଯେ ସିଂହନାଥଙ୍କୁ ସବୁ ମିଶି ପୂଜିଲେ।
ବାବୁରେ ଲକ୍ଷ୍ମଣ, ସୀତେ, ଏହା ହେଉଛି ଚିତ୍ରୋତ୍ପଳା ତଟ। ଏଠାରେ ମୁଁ ଏକ ଲିଙ୍ଗକୁ ଆରାଧନା କରିବା ପାଇଁ ଚାହେଁ, ଯାହାଙ୍କର ନାମ ଆଜିଠାରୁ ହେବ ରାମନାଥ ରୂପରେ।
ପ୍ରଭୁ।
ଲକ୍ଷ୍ମଣ,
ମୁଁ ବି ଏକ ଲିଙ୍ଗକୁ ସ୍ଥାପନ କରିବାକୁ ଯାଉଛି, ଯାହାର ନାମ ସିଂହନାଥ।
ହେଉ ଲକ୍ଷ୍ମଣ, ସୀତେ,
ଏକ ଲିଙ୍ଗକୁ ଆରାଧନା କରିବାକୁ ଚାହୁଁଛି, ଯାହାର ନାମ ସଂସାର ବୈଦ୍ୟନାଥ ରୂପରେ ଜାଣିବ।
ହେଉ ସୀତେ।
ନୀଳ ମାଧବେ କରି ଅଭିଷେକ ଯେ କେତେ ଦିନ ରହି ରଘୁନାୟକ। ଅତି ହରଷେ ଚଳି ଯାନ୍ତେ ପଥ ଯେ ତହୁ ମିଳିଲେ ଚନ୍ଦ୍ରଭାଗା ତୀର୍ଥ।
ଲକ୍ଷ୍ମଣ, ସୀତେ, ଏ ଅଦୂରରେ ଦେଖାଯାଉଥିବା ତୀର୍ଥର ନାମ ହେଉଛି ଚନ୍ଦ୍ରଭାଗା। ଚାଲ ସେ ଚନ୍ଦ୍ରଭାଗା ତୀର୍ଥର ଶୋଭାକୁ ପରିଦର୍ଶନ କରିସାରିବା ପରେ ପୁନଶ୍ଚ ଆମ ଗନ୍ତବ୍ୟ ପଥରେ ପଥିକ ସାଜିବା। ଲକ୍ଷ୍ମଣ।
ଅତି ନିର୍ମଳ ସେ ତୀର୍ଥ ଦେଖିଲେ ଯେ ସ୍ନାନ ବିଧି ହରଷେ ବଢ଼ାଇଲେ। ରାମଚଣ୍ଡୀ ନାମେ ଶକ୍ତି ପୂଜିଲ ଯେ ଭାଲୁକାରେ ଶିବ କରି ସ୍ଥାପନ।
ଲକ୍ଷ୍ମଣ, ଏ ଚନ୍ଦ୍ରଭାଗା ତୀର୍ଥର ଶୋଭାକୁ ପରିଦର୍ଶିତ କରିସାରିବା ପରେ ମୋର ମନ ଚାହୁଁଛି ଏଠାରେ ଏକ ଶକ୍ତିଙ୍କୁ ଆରାଧନା କରିବା ପାଇଁ ଚାହେଁ, ଯାହାଙ୍କର ନାମ ଏ ରାମ ନାମରେ ଆଜିଠାରୁ ରାମଚଣ୍ଡୀ ରୂପରେ ଖ୍ୟାତ ହେବ ଏବଂ ତାଙ୍କ ଅପର ପାର୍ଶ୍ୱରେ ମୁଁ ଏକ ଲିଙ୍ଗ ସ୍ଥାପନ କରିବା ପାଇଁ ଚାହେଁ, ଯାହାର ସଂସାର ବିଖ୍ୟାତ ଈଶାନେଶ୍ୱର ନାମରେ।
ତାଙ୍କୁ ଅଭିଷେକ କରି ପୂଜିଲେ ଯେ ସତୀ ପରେ ଦକ୍ଷିଣକୁ ଗମିଲେ।
ସୀତେ, ଲକ୍ଷ୍ମଣ, ଏଠାରେ ତ ମାଙ୍କୁ ଆରାଧନା ସମର୍ପଣ ହୋଇସାରିଛି। ବର୍ତ୍ତମାନ ଆମେ ଦକ୍ଷିଣ ଦିଗକୁ ଯାତ୍ରା କରିବା। ଲକ୍ଷ୍ମଣ।
ଭୁବନେଶ୍ୱରେ ପୂଜି ହର ଗୌରୀ ଯେ ତହି ବିଜୟ କଲେ ଧାରୀ। ଯାଇ ମିଳିଲେ ଦକ୍ଷିଣ ସିନ୍ଦୁର ଯେ ତଟେ ଶୋଭା ପାଏ ନୀଳକନ୍ଦର।
ବାବୁରେ ଲକ୍ଷ୍ମଣ, ଏହା ହେଉଛି ନୀଳକନ୍ଦର, ସମସ୍ତ ଦେବତାମାନଙ୍କର ବିଜୟସ୍ଥଳୀ। ଚାଲ ସେ ନୀଳକନ୍ଦର ଶୋଭାକୁ ଦର୍ଶନ କରିସାରିବା ପରେ ପୁନଶ୍ଚ ଆମ ଯାତ୍ରା ଆମେ ଆରମ୍ଭ କରିବା। ଲକ୍ଷ୍ମଣ।
କ୍ଷେତ୍ରେ କଳ୍ପବଟ ଦେଖି ଯେ କେତେ ଦିନ ସେ ସ୍ଥାନ ଉପେକ୍ଷୀ। ଅତି ହରଷେ ରଘୁକୁଳ ଯେ ଯାଇ ମିଳିଲେ ଋଷିକୁଲ୍ୟା ତଟ।
ସୀତେ, ଏହା ହେଉଛି ଋଷିକୁଲ୍ୟା ତଟ। ଚାଲ ଋଷିକୁଲ୍ୟା ତଟର ସମସ୍ତ ଶୋଭାକୁ ଦର୍ଶନ କରି ସ୍ନାନାଦି ତର୍ପଣାଦି ସମସ୍ତ କ୍ରିୟା ସମାପନ କରି ପୁନଶ୍ଚ ଆମ ଯାତ୍ରା ଆମେ ଆରମ୍ଭ କରିବା ଲକ୍ଷ୍ମଣ।
ତହି ସ୍ନାନ ବିଧି ବେଗେ ସାରିଲେ ଯେ କୂଳେ ଶ୍ରୀରାମଚନ୍ଦ୍ର ବିଜେ ପରେ। ରାଉ ତୁମ୍ବାକୁ କୋଟି ରଘୁବୀର ଯେ ତୁମ୍ବାନାଥ ନାମେ ସ୍ଥାପିତ କର।
ବାବୁରେ ଲକ୍ଷ୍ମଣ, ଏ ଋଷିକୁଲ୍ୟା ତଟର ନିକଟରେ ମୁଁ ମଧ୍ୟ ଏକ ଲିଙ୍ଗକୁ ସ୍ଥାପନା କରିବା ପାଇଁ ଚାହେଁ, ଯାହାଙ୍କର ନାମ ଆଜିଠାରୁ ତୁମ୍ବାନାଥ ନାମରେ ନାମିତ ହେବ ଲକ୍ଷ୍ମଣ। ସୀତେ, ଲକ୍ଷ୍ମଣ, ଚାଲ ଏଠାରୁ ଆମେ ବର୍ତ୍ତମାନ ଦଣ୍ଡକା ଅରଣ୍ୟ ଅଭିମୁଖେ ଯାତ୍ରା କରିବା। ଦଣ୍ଡକା ଅରଣ୍ୟର ଶୋଭାକୁ ପରିଦର୍ଶନ କରିସାରିବା ପରେ ପୁନଶ୍ଚ ଆମ ଯାତ୍ରା ଆମେ ଆରମ୍ଭ କରିବା ଲକ୍ଷ୍ମଣ।
ଦଣ୍ଡକାରଣ୍ୟେ ହୋଇଲେ ପ୍ରବେଶ ଯେ ଅନଙ୍ଗ କହେ ଶାନ୍ତରେ ରଥ। ପୁଣି କହେ ଶୁଣ ପାଣି ଦଣ୍ଡକାରେ ଯେ ରଘୁମଣି ହେ। ଆହେ ପୁଣ କହେ ଶୁଣ ପାଣି ଦଣ୍ଡକାରେ ରଘୁମଣି ହେ। ହେ ସଙ୍ଗତେ ସୀତା ଲକ୍ଷ୍ମଣ ବିହରନ୍ତି ରଘୁରାଣ ହେ। ସଙ୍ଗତେ ସୀତା ଲକ୍ଷ୍ମଣ ବିହରନ୍ତି ରଘୁରାଣ ହେ। ଆହେ ଋଷିଗଣ ଦେଖି ନେତ୍ରେ ବିଚାର କରନ୍ତି ଚିତ୍ତେ। ଋଷିଗଣ ଦେଖି ନେତ୍ରେ ବିଚାର କରନ୍ତି ଚିତ୍ତେ।
ମହାତ୍ମା, ଇଏ ଦେଖିପାରୁଛ ତ? ଇଏ କୋଟିଏ କନ୍ଦର୍ପ ଏକତ୍ର ହେଲେ ବି ଏଭଳିଆ ଜ୍ୟୋତି ପ୍ରଭା ଦିଶିବେନି। ଦେଖୁଛ କି ନାଇଁ? ଆଉ ମୁଁ ଅତି ସୁନ୍ଦର।
ଘନଶ୍ୟାମ ଏକାଇ ଥିଲା କି ରୂପେ ରାମ ଯାଏ।
ଦେଖୁଛ ମହାତ୍ମା, ତାଙ୍କ ସାଙ୍ଗରେ ଯୋଉ ନାରୀ ଅଛନ୍ତି, ସେ କି ଜନ୍ମରେ କିଏ ପୁଣ୍ୟ କରିଥିଲେ ଯେ ଆଜି ଏଭଳିଆ ପୁରୁଷଙ୍କୁ ସେ ପାଖରେ ପାଇଛନ୍ତି।
ମୁଁ କେବେ ନେତ୍ରରେ ଦେଖି ନାହିଁ ବାବା, ଏଭଳି ଲୋକ ବି ମୁଁ କେବେ ନେତ୍ରରେ ଦେଖି ନାହିଁ।
ମୁଁ ବି କେବେ ଦେଖିନି। ଆଉ ମୋ ମନ କଣ ହେଉଛି ଜାଣିଛ ତ ବାବା?
ହୁଅନ୍ତାଇ ଆମ୍ଭେ ନାରୀ ରମନ୍ତେ ଚାପଧାରୀ।
ଜାଣିଲ ବାବା, ମୋ ଇଚ୍ଛା ହଉଛି ମୁଁ ନାରୀ ହୋଇଯାଆନ୍ତି ଆଉ ସେ ଦିବ୍ୟ ପୁରୁଷଙ୍କ ସାଙ୍ଗରେ ଟିକେ ରତି କରନ୍ତି।
ବାବା,
କଣ ଆମ ମାନଙ୍କର ବି ଇଚ୍ଛା ହଉଛି?
ଆମମାନେ ବି ହଁ ବାବା।
କଣ କହୁଛ? ତାହେଲେ ଆମେ ବିଚାର କରିବା। କଣ କଥା କହୁଛ ବାବା?
ବ୍ରହ୍ମପଦେ ପଞ୍ଜୀବିତ ରହିବା ନାରୀ ବେଶ ହେ।
ବାବା, ଏ ଜପ ତପ କରି କିଛି ଲାଭ ନାହିଁ ବାବା, କିଛି ଲାଭ ନାହିଁ,
ବାବା, ପୁରା କିଛି କାମ ନାହିଁ। ଇଏ ଜପ କରି କରି ହାଲିଆ, ପୁରା ଆଣ୍ଠୁ ଗଣ୍ଠି ପୁରା ଦର୍ଜ, ବୁଝିଲ?
କିଛି ସିଦ୍ଧି ଲାଭ ନାହିଁ ବାବା। ହଁ,
ଏତେ ଏତେ ସହଜରେ ପାଇବାଟା କଣ ପଡିଛି ନା କଣ?
ନାଇଁ ବାବା,
ବର୍ତ୍ତମାନ ମତେ କେମିତି ନାରୀ ବେଶ ଟିକେ କରିଦିଅ, ଆଉ ମୁଁ ଯାଇକି ତାଙ୍କ ସାଙ୍ଗରେ ଟିକେ ରମଣ କରିବି।
ନିଶ୍ଚିତ ବାବା, ମୋର ବି ଅଛନ୍ତ ହେଲାଣି ବାବା। ଆସ ବାବା, ଆସ
ନାଇଁ ନାଇଁ, ମତେ ଆଗ କର। ଦେଖ ଦେଖ, ନାଇଁ ନାଇଁ, ଟିକେ ସମ୍ଭାଳ ବାବା, ଟିକେ ସମ୍ଭାଳ। ଶୁଣ ଶୁଣ, ହଁ,
ବାବା, ଏ ବ୍ରହ୍ମ ପଦରେ କିଛି କାମ ନାହିଁ।
କିଛି କାମ ନାହିଁ।
ଯେତେ ତପ ଜପ କରିକି କିଛି କାମ ନାହିଁ।
ହଁ, କିଛି ଖରା ବର୍ଷାରେ ପଡି ପଡି କିଛି ନାହିଁ କାମ।
ଆମେ କେମିତି ଏ ସୁନ୍ଦର ପୁରୁଷକୁ ପାଇବା ତାର ବିଚାର କର।
ଠିକ ଅଛି।
ଆରେ ବିଭୋର କରି ମାନସ ଅନାନ୍ୟରେ ସଖୀ ଭାସ ହେ।
ଆସ ବାବା, ଆସ ଆସ।
ଓହୋ ବାବା,
ତୁମକୁ ନାରୀ ବେଶରେ ମୁଁ ସଜାଇ ଦେବି, ତୁମେମାନେ ସମସ୍ତେ ସେ ସୁନ୍ଦର ପୁରୁଷ ସହିତ ରତି କରିବ।
ଠିକ ଅଛି। ଦେଖ
ଆସ ବାବା, ଆସ ବାବା।
ଦେଖ, ସିଏ ନାରୀ ଯେମିତି ଦେଖ, ପୁରା ଯେମିତି ସାକ୍ଷାତ ମତେ ସେମିତି ସଜେଇ ଦିଅ।
ହଁ ବାବା, ନିଶ୍ଚିତ ନିଶ୍ଚିତ। ହଁ ବାବା, ଆସ ଆସ ବାବା, ଆସ ଆସ ବାବା, ଆସ।
ଠିକ ଅଛି।
ବାବା, ଆଉ ସଖା ଦୋକାନ କି ହବନି ବାବା?
ହଁ ବାବା, ଆଉ କଣ ଲଗା ବାବା?
ଜାଣିଥିବେ, ଆମେ ଏବେ ସଖୀ ଦେଖାଯାଉ।
ଠିକ ଅଛି। ସଖୀ, ଖାଇବା ସଖୀ।
ଆରେ ବିଭୋର କରି ମାନସ ଅନ୍ୟାନ୍ୟରେ ସଖୀ ଭାସ ହେ। ଆରେ ତୁମ୍ବାକୁରରେ ରଖି କୁଚ କରି ମନେ ରଖି।
ବାବା, ଏ ପୁତ୍ର ଯୁଗଳ କାହାକୁ କରିବା ବାବା?
ବୁଝିଲ ବାବା?
କାହାକୁ କରିବା ବାବା?
ବାବା, ତମର ତୁମ୍ବା ମାନ ଅଛି ତ?
ହଁ, ଅଛି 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 ଅଛି।
ତୁମ୍ବା ମାନ ଯଦି ଅଛି ତାକୁ କୁଚ କରିଦବା ଆଉ।
ଆରେ ବାବା ବାବା, ଭରତ ବାବାଙ୍କର କି ଜ୍ଞାନ! ଆରେ ବାବାରେ ବାବା,
ଏ ତୁମ୍ବାକୁରରେ ରଖି କୁଚ କରି ମନେ ରଖି।
ବାବା, ଟିକେ ସୁନ୍ଦର ଭାବରେ ମତେ ଟିକେ ସଜେଇ ଦିଅ।
ଭଗବାନ ଭଗବାନ ତମେ ସଜା।
କେତେ ସୁନ୍ଦର ଦେଖିଲ?
ବାବା, ଆଗେ ବାବାଙ୍କୁ ସଜେଇ ଦିଅ, ସଜେଇ ଦିଅ, କେମିତି ଦେଖାଯାଉଛନ୍ତି ବା। ଆଗେ ସଜେଇ ଦିଅ। ବାବା ବିରାଟ କାୟ ବାବା ଇଏ।
ଦିଅ ଦିଅ ଦିଅ।
ସଜା ଆଗେ।
ଜଲ୍ଦି ପଡ। ବିଳମ୍ବରେ ପଳେ, ବିଳମ୍ବରେ ପଳେ। ଜଲ୍ଦି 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 ଜଲ୍ଦି। ରେ ବାପରେ ବାପ!
ବିବିଧ ପୁଷ୍ପେ ମଣ୍ଡିଲେ। ବସ୍ତ୍ରେ ଚାହୁ ପୂର୍ଣ୍ଣ ପୂର୍ଣ୍ଣ ସାରିଲେ ରଘୁନନ୍ଦନ ହେ।
ଏଇଠି ଝିମ୍ ଝିମ୍ ଟିପ୍ ଟିପ୍ ରିମ୍ ରିମ୍ ଦିବ୍ୟ ପୁରୁଷ, ଆସୁନ ଟିକେ ଆସୁନ।
ବାବା, ତମେ ଡାକ ବାବା।
ଏ ସଖୀ, ଓ ସଖୀ, ତମେ ଡାକ ଟିକେ।
କଣ ମୋ ଡାକ ତାଙ୍କୁ ପସନ୍ଦ ହେଲାନି? ମୋ ଡାକ କଣ ତାଙ୍କୁ ପସନ୍ଦ ହେଲାନି? ଦେଖ ସୁନ୍ଦର ପୁରୁଷ, ଆସ ଆସ। କଣ ତାଙ୍କଠୁ ଭଲ ନୁହଁ?
ପୂର୍ଣ୍ଣ ପୂର୍ଣ୍ଣ ଜାଣିଲେ ରଘୁନନ୍ଦନ ହେ।
ବାବା।
ତମେ ଯୋଉ ଡାକ ଦେଲ, ଏ ଦେଖ, ତମ ଆଡକୁ ଆଲୋକିତ କଲେ ଚାହିଁଛନ୍ତି।
ଆସନ୍ତୁ,
ଦେଖ ଦେଖ।
କଟାକ୍ଷ ରହିବନି, ଅନଉଛନ୍ତି ଦେଖୁନ।
ଆସିଲେଣି ତ ଏ ଆଡ଼କୁ ଆଉ ଏ ଆଡ଼କୁ
ଏଇଥରକ ଆସିବେ ଆଉ ଏଇଥରକ ଆସିବେ।
I Lakshman ସୀତାଙ୍କୁ ଛାଡ଼ି ମୁନିଗଣ ଯେ ଯାନ୍ତେ ବେଢ଼ି। ଏ ବୁଝିଲେ ତାଙ୍କୁ ଏଡ଼ିଲେ ତ୍ରେତୟା ଅନ୍ତେ ଦ୍ୱାପରେ।
ଆସ ସୁନ୍ଦର ପୁରୁଷ। ଯାହା ହଉ, ମୋର କି ଡାକ ଦେଖିଲଟି? ଆସ।
ହେ ମୁନି ସମାଜ, ଆପଣମାନଙ୍କ ମାୟା ଏ ରାମକୁ ଜଣା।
ପ୍ରଭୁ,
ଯେଉଁ ଉପାୟରେ ଆପଣ ଆପଣଙ୍କ ମୁନି ବେଶକୁ ଛାଡ଼ି ଏ ସୁନ୍ଦର ଯୁବତୀ ବେଶ ଧରିଛନ୍ତି, ଆପଣଙ୍କ ମାୟା ମତେ ଜଣା। କିନ୍ତୁ ଆପଣଙ୍କ ଲାଳସାକୁ ଚରିତାର୍ଥ କରିବା ମୋ ପକ୍ଷେ ଏ ଯୁଗରେ ସମ୍ଭବ ନୁହେଁ।
କଣ କହିଲେ? ଏ ଯୁଗରେ ସମ୍ଭବ ନୁହେଁ? ତାହେଲେ କେଉଁ ଯୁଗରେ ସମ୍ଭବ?
କହୁଛି ମୁନି ସମାଜ, ଯେତେବେଳେ ଏ ତ୍ରେତୟାର ଅନ୍ତ ଘଟିବ, ସେତେବେଳେ ଧରାପୃଷ୍ଠରେ ଉପଗତ ହେବ ଦ୍ୱାପର ଯୁଗ।
କୁହ।
ସେଇ ଦ୍ୱାପର ଯୁଗରେ
ଦ୍ୱାପର ଯୁଗ।
ପୂର୍ବେ ତୁମ୍ଭେ ହେବ ଜାତ ଗୋପାଳୁଣି ନାମେ ସତ ହେ। ଆଏ ତୁମ୍ଭ ତପସ୍ୟାର ଫଳେ ଡାକିବି ମୁହିଁ ଗୋକୁଳେ।
ହେ ମୁନି ସମାଜ, ଯେତେବେଳେ ଦ୍ୱାପର ଯୁଗ ଆସି ଉପଗତ ହେବ, ଆପଣମାନେ ଆପଣଙ୍କ ତପସ୍ୟା ଫଳରେ ଗୋପିକାଗଣ ରୂପେ ଜନ୍ମଗ୍ରହଣ କରିବେ। ଆପଣ ଗୋପିକା ରୂପେ ଜନ୍ମଗ୍ରହଣ କରିଥିବା ସମୟରେ
ସର୍ବେ ଗୋପିକା ହୋଇବ, କାମନା ଭୋଗ କରିବ ହେ। ଆଏ କୃଷ୍ଣ ଦେହେ ମୋର ବଂଶ ଗୋକୁଳେ ହେବି ପ୍ରକାଶ ହେ।
ଯେତେବେଳେ ଆପଣମାନେ ଗୋପିକା ଗଣ ରୂପେ ଜନ୍ମଗ୍ରହଣ କରିବେ, ସେହି ଦ୍ୱାପର ଯୁଗରେ କ୍ଷୀରାବ୍ଧି ତଟକୁ ପରିତ୍ୟାଗ କରି ମୋ କୃଷ୍ଣ ଅବତାର ସେ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରିବି।
ନାଇଁ ନାଇଁ ଆଜ୍ଞା, ସେ ଦ୍ୱାପର ଯୁଗ ଥାଉ, ପ୍ରଥମେ ଏବେ ଟିକେ ଆସନ୍ତୁ।
ପ୍ରଭୁ।
ସେ ଯୁଗ କଥା ଟିକେ ଦେଖି।
ଆଏ ବ୍ରଜନଗରେ ଯିବି, ନନ୍ଦ ସୁତ ମୁଁ ବୋଲାଇବି।
ହେ ମୁନି ସମାଜ, ପ୍ରଭୁ, ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଅବତାର ମୁଁ ଜନ୍ମଗ୍ରହଣ କରିବି, ସେତେବେଳେ ଦେବକୀ ଏବଂ ବସୁଦେବଙ୍କ କୋଳରେ ଜନ୍ମଗ୍ରହଣ କରିଥିବା ପରିବର୍ତ୍ତେ ନନ୍ଦ ଏବଂ ଯଶୋଦାଙ୍କ କୋଳରେ ମୁଁ ଲାଳାୟିତ ହେବି। ତେଣୁକରି ଏ ସଂସାରରେ ମୋ ନାଁ ଜାଣିବ ନନ୍ଦସୁତ କୃଷ୍ଣ ବୋଲି।
ନନ୍ଦସୁତ କୃଷ୍ଣ।
ଅତ୍ୟନ୍ତ ବହି ତୁମ୍ଭଙ୍କୁ ନମିବି ମୁହିଁ।
ଆଚ୍ଛା, ଯଦି ଦ୍ୱାପର ଯୁଗରେ ଆପଣ କୃଷ୍ଣ ହେବେ, ତାହେଲେ ଆମେମାନେ କଣ ହବୁ?
ଯେତେବେଳେ କୃଷ୍ଣ ରୂପରେ ମୁଁ ଜନ୍ମଗ୍ରହଣ କରିବି, ଆପଣମାନେ ଆପଣଙ୍କ ତପସ୍ୟା ଫଳରେ ଗୋପିକା ରୂପରେ ଜନ୍ମଗ୍ରହଣ କରିବେ, ସେଇଠାରେ ଆପଣମାନଙ୍କର ଲାଳସାକୁ ମୁଁ ଚରିତାର୍ଥ କରିବି।
ଆଚ୍ଛା, ଗୋପିକା।
ଆଉ ଆପଣଙ୍କ ନାରୀ ସେ କଣ ହେବ ବାବା?
ତାହା ମଧ୍ୟ କହୁଛି। ମୋର ପତ୍ନୀ ସୀତା,
ସୀତାଙ୍କୁ ତିନି ଅଂଶରେ ଜନ୍ମିବେ ଦୃଢ଼ ବ୍ରତରେ। ରୁକ୍ମିଣୀ ଯେ ସତ୍ୟଭାମା ରହିବେ ରାଧିକା ନାମେ।
ହେ ମୁନି ସମାଜ, ମୋର ପତ୍ନୀ ସୀତା ତିନି ରୂପରେ ଜନ୍ମଗ୍ରହଣ କରିବେ।
ପ୍ରଭୁ, ତିନି ରୂପରେ ଜନ୍ମଗ୍ରହଣ କରିବେ।
ପ୍ରଥମେ ସତ୍ୟଭାମା, ରୁକ୍ମିଣୀ ଏବଂ ରାଧିକା ରୂପରେ।
ଭୀଷ୍ମଙ୍କ ରାଜନନ୍ଦିନୀ ସେଠାରେ ହେବେ ରୁକ୍ମିଣୀ।
ହେ ମୁନି ସମାଜ, ବିଦର୍ଭ ଦେଶର ରାଜନ ଭୀଷ୍ମକ ରାଜାଙ୍କ କୋଳରେ ଯେଉଁ କନ୍ୟାରତ୍ନ ଜନ୍ମଗ୍ରହଣ କରିବେ, ତାଙ୍କର ନାମ ହେବ ରୁକ୍ମିଣୀ।
ସତ୍ରାଜିତଙ୍କର ଦେବା ବୋଲାଇବେ ସତ୍ୟଭାମାଏ।
ହେ ମୁନି ସମାଜ, ସୀତାଙ୍କର ଅନ୍ୟ ଏକ ଅଂଶ ଶକ୍ରାଜିତ ରାଜାଙ୍କ କନ୍ୟାରତ୍ନ ରୂପେ ଜନ୍ମଗ୍ରହଣ କରିବେ, ତାଙ୍କର ନାମ ହେବ ସତ୍ୟଭାମା।
ପ୍ରଭୁ, ସତ୍ୟଭାମା।
ବୃଷଭାନୁର ଦୁହିତା ରାଧିକା ନାମେ ବିଦିତା ହେ।
ହେ ମୁନି ସମାଜ, ସୀତାଙ୍କର ଅନ୍ୟ ଏକ ଅଂଶ ରାଜା ବୃଷଭାନୁଙ୍କ କୋଳରେ ଜନ୍ମଗ୍ରହଣ କରିବେ, ତାଙ୍କର ନାମ ହେବ ରାଧିକା।
ପ୍ରଭୁ, ରାଧିକା। ତାହେଲେ ଆମ କାମନା କେମିତି ସମ୍ପୂର୍ଣ୍ଣ ହେବ ପ୍ରଭୁ?
ତାହା ମଧ୍ୟ କହୁଛି ମୁନି ସମାଜ, ଶ୍ରବଣ କରିବା ହୁଅନ୍ତୁ।
କୁହନ୍ତୁ କୁହନ୍ତୁ କୁହନ୍ତୁ।
କାମନା କାରଣ କୃଷ୍ଣ ଦେହ ଅବତୀର୍ଣ୍ଣ ହେ। ଆଏ ବୋଲାଇବି ଗୋପୀନାଥ, ପୂର୍ଣ୍ଣ ହେବ ମନୋରଥ ହେ।
ହେ ମୁନି ସମାଜ, ଯେତେବେଳେ ଆପଣମାନେ ଗୋପିକା ରୂପରେ ଜନ୍ମଗ୍ରହଣ କରିବେ, ଆପଣଙ୍କ ଲାଳସାକୁ ଚରିତାର୍ଥ କରିଥିବା ପାଇଁ ସେଥିପାଇଁ ସଂସାର ମଧ୍ୟ ଜାଣିବ ଗୋପୀନାଥ ରୂପରେ।
ପ୍ରଭୁ, ଗୋପୀନାଥ, ଆମେ ଗୋପିକା, ପୁରା ମଜା ହବ।
ଆରେ ପ୍ରଥମର ସେରା ବେଶ
ଗୋପିକା ହବୁ, ଆଉ ଲୀଳାଟା କୋଉଠି କରିବା?
ଆପଣଙ୍କ ମନୋରଥକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଥମ ରସରେ, ଶୃଙ୍ଗାର ରାସରେ ବୃନ୍ଦାବନ ଠାରେ ଆପଣଙ୍କ ଲାଲସାକୁ ମୁଁ ଚରିତାର୍ଥ କରିବି।
ସେଇ ତ କଥା। ବୃନ୍ଦାବନ ଅତୀବ ସୁନ୍ଦର। ଏଥରକ ମୋ ମନ ଶାନ୍ତି ହେଲା। ହଁ, ବୃନ୍ଦାବନ। ଆଉ କେତେ କଳ ରାସ କରିବେ ଆମ ସାଙ୍ଗରେ, କେତେ କାଳ?
ଆରେ ଦୁଷ୍ଟ ଦୈତ୍ୟ ଗଣ ମାରି ଉଡ଼ାଇବି ମୁଁ ଏପରି। ଆରେ ଦୁଷ୍ଟ ଦୈତ୍ୟ ଗଣ ମାରି ଭୂଭାର ଉଶ୍ୱାସ କରିଏ।
ହେ ମୁନି ସମାଜ, ଆପଣଙ୍କର ମନସ୍କାମନାକୁ ପୂର୍ଣ୍ଣ କରି ଦ୍ୱାପର ଯୁଗରେ ଥିବା କଂସାଦି ସମସ୍ତ ରାକ୍ଷସମାନଙ୍କୁ ନିଧନ କରି ଏ ଭୂଭାରାକୁ ଉଶ୍ୱାସ ପ୍ରଦାନ କରି ସମସ୍ତ ସନ୍ଥଜନମାନଙ୍କୁ ପାଳନ କରି ମୋର କୃଷ୍ଣ ଅବତାରକୁ ଲୀଳାକୁ ସମ୍ପୂର୍ଣ୍ଣ କରିବି।
ପ୍ରଭୁ, ପ୍ରଭୁ,
ପୁନଶ୍ଚ କ୍ଷୀରାବ୍ଧି ତଟକୁ ପ୍ରତ୍ୟାବର୍ତ୍ତନ କରିବି।
ପ୍ରଭୁ,
ତୁମେମାନେ ସେଇଦିନକୁ ଅପେକ୍ଷା କରିଥାଅ, ଯଥାଶୀଘ୍ର ଆସି ସେଇଦିନ ଉପଗତ ହେବାକୁ ଯାଉଛି।
ଠିକ ଅଛି ପ୍ରଭୁ, ଆମ୍ଭେମାନେ ସେଇ ଦ୍ୱାପର ଯୁଗକୁ ଅପେକ୍ଷା କରି ରହିଲୁ। ଆଉ ଆପଣ ଆମକୁ ବିଦାୟ ଦିଅନ୍ତୁ ପ୍ରଭୁ, ଆପଣ ଆମକୁ ବିଦାୟ ଦିଅନ୍ତୁ।
ଯାଅ ମୁନି ସମାଜ, ସେଇ ଦ୍ୱାପର ଯୁଗକୁ ଅପେକ୍ଷା କରିଥାଅ।
ଆଏ ବୋଧିଲେ ତାଙ୍କୁ ପରି ତହୁ ଗଲେ ସେ ଚାପ ଧାରି। ଆଏ କୁବରି ଶ୍ରୀ ରଘୁମଣି ରଘୁମଣି ଅନଙ୍ଗ ନରେନ୍ଦ୍ର ମଣି। ଆଏ ପାର୍ବତୀ ଆଗେ ହର ସେ କହେ ପଞ୍ଚବାସ ହେ କହେ ପଞ୍ଚବାସ।
ବୁଲା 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 ଯା ତୁ ଯା। ପପି ରାଗେଇ ବୁଲା ଗଲା।
ଆଏ ଋଷିଙ୍କି ପ୍ରବୋଧି ରାମ ଚଳିଗଲେ ପଥକୁ ତୀକ୍ଷଣ ଯେ ମୁନିକି ଭେଟିଲେ ରଘୁନାଥ ଯେ।
ପପି ମୁହଁ
ତାପରେ ଲକ୍ଷ୍ମଣ, ସୀତେ, ଏ ଅଦୂରରେ ଯେଉଁ ତପସ୍ୱୀ ତପସ୍ୟାରତ ଅଛନ୍ତି, ସେ ମହାମୁନି ଅଗସ୍ତିଙ୍କର ଅତି ପ୍ରିୟ ଶିଷ୍ୟ, ତାଙ୍କର ନାମ ହେଉଛି ସୁତୀକ୍ଷ୍ଣ। ଚାଲ ତାଙ୍କଠାରୁ ଆଶୀର୍ବାଦକୁ ଗ୍ରହଣ କରି ପୁନଶ୍ଚ ଆମ ଯାତ୍ରାକୁ ଆରମ୍ଭ କରିବା। ଲକ୍ଷ୍ମଣ,
ଅଗସ୍ତି ମୁନିଙ୍କ ଶିଷ୍ୟ ବ୍ରହ୍ମ ଉପାସକ ହେ ବ୍ରହ୍ମ ଉପାସକ। ଆରେ ଶ୍ରୀରାମ ସୀତାକୁ ଦେଖି ମୁଖନ୍ତେ ଦଶକ ରଘୁ ମୋର ହେ ମୁନିକି କରିଲେ ନମସ୍କାର ହେ।
ହେ ମହର୍ଷି, ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ କରିବା ହୁଅନ୍ତୁ।
କଣ ଦେଖୁଛି ମୁଁ? କାହାରିକି ଦେଖୁଛି? ଏ ପରମ ବ୍ରହ୍ମ ମୋ ପାଖରେ ଆସି ଉପସ୍ଥିତ। ହେ ପ୍ରଭୁ, ତମକୁ ଦେଖି ମୋ ନେତ୍ର ଆଜି ପବିତ୍ର ହେଇଯାଉଛି ପ୍ରଭୁ।
ସୁତୀକ୍ଷ୍ଣ ମୁନି କହନ୍ତି ଆହେ ସୀତାପତି ହେ ଆହେ ସୀତାପତି। ତୁମ୍ଭ ପାଦ ପୂଜନ୍ତି ବ୍ରହ୍ମାଦି ସିଦ୍ଧ ଜ୍ୟୋତି ତେଣୁ କରି ଯେ ତୁମ୍ଭ ପାଦ ଅତି ଆଶ୍ରୟ କରି ଯେ।
ଯୋଉ ବ୍ରହ୍ମା ଆପଣଙ୍କର ପାଦ ଧୌତ କରନ୍ତି, ପ୍ରଭୁ ମାୟାରେ ମତେ ତୁମେ ଦର୍ଶନ ଦେଇଛ ପ୍ରଭୁ। ହେ ମାୟାଧାରୀ ପ୍ରଭୁ, ଆସନ୍ତୁ ମୋ ଗୁରୁଙ୍କୁ ତୁମକୁ ଭେଟେଇ ଦେଇ ପ୍ରଭୁ। ହେ ପ୍ରଭୁ।
ଧର ଏବେ ପଡ଼ି ଛୋଡ଼ି ଯାଉଥିଲି ଏ ଭବକୁ ପର, ହେ ଏ ଭବକୁ ପର। ଆଏ ଦର୍ଶନ ମାତ୍ରେ ଆଜ ହୋଇଲି ଉଦ୍ଧାର ରାମ କର ହେ। ଧରି ବାହାରିଲେ ମୁନି ବର ହେ। ଆୟ ଅଗସ୍ତିଙ୍କ ତପୋବନେ ହେଲେ ପରବେଶ, ହେଲେ ପରବେଶ। ଆଏ ବସିଛନ୍ତି ଏକ ଡାଳେ ପେଚକ ବାୟସ କେକି କୂଳ ଯେ, ପାଶେ ଫଣା ଟେକି କେଡ଼େ ବ୍ୟାଳ ଯେ। ଆଏ ଶାର୍ଦ୍ଦୂଳ ହରିଣ ଏକ ସ୍ଥାନେ ଶୋଇଛନ୍ତି, ଏକ ସ୍ଥାନେ ଶୋଇଛନ୍ତି। ଆଏ ସିଂହ ମୋର ପଛରେ ଆନନ୍ଦେ ଧାମେ ହସ୍ତି ଗୋରୁଙ୍କର ଯେ, ବର୍ଷା ପିଏ ମହିଷୀର କ୍ଷୀର ଯେ। ଆୟ ଅସମ୍ଭବ ଦେଖି ବିଚାରନ୍ତି ସୀତାକାନ୍ତ, ସେ ହୁଏ ସୀତାକାନ୍ତ। ଆଏ ଧନ୍ୟ ହେ ଅଗସ୍ତି ମୁନି ମହିମା ଏମନ୍ତ ଏତେ ଭାରି ହେ। ଅଗସ୍ତିଙ୍କ ମଠେ ଯାଇ ମିଳିଲେ।
ଆଶ୍ଚର୍ଯ୍ୟ ଲକ୍ଷ୍ମଣ, ସୀତେ, ତୁମେ ସନ୍ଦର୍ଶନ କରିପାରୁଛ? କୁମ୍ଭସୁତ ଅଗସ୍ତିଙ୍କ ଆଶ୍ରମରେ କୌଣସି ଜୀବଜନ୍ତୁଙ୍କ ପ୍ରତି ଖାଦ୍ୟ ଏବଂ ଖାଦକର ଭେଦଭାବ ନାହିଁ ସୀତେ। ତାହା ନ ହୋଇଥିଲେ ଏକ ବୃକ୍ଷର ଡାଳରେ ପେଚକ ଏବଂ ବାୟସ ପକ୍ଷୀ ତାଙ୍କର କ୍ରୀଡ଼ାରତ ହୋଇପାରିଥାନ୍ତେ? ସିଂହ ଏବଂ ଶାର୍ଦ୍ଦୁଳ, ହରିଣ ଏବଂ ଶାର୍ଦ୍ଦୁଳ ଏକାଠାରେ କ'ଣ ଶୟନ କରିପାରିଥାନ୍ତେ ସୀତେ? ସେତିକି ନୁହେଁ, ସିଂହମାନଙ୍କ ପଛରେ ହସ୍ତି ଶାବକ ଧାବନମାନ ଅଛନ୍ତି ଏବଂ ଗୋବତ୍ସା ମହିଷୀର କ୍ଷୀରପାନ କରୁଛନ୍ତି। ଜାଣ ସୀତେ, ଏ ଅସମ୍ଭବ କାର୍ଯ୍ୟ କାହିଁକି ସମ୍ଭବ ହୋଇପାରିଛି? କେବଳ ଅଗସ୍ତି ମୁନିଙ୍କର ତପସ୍ୟା ଫଳରେ। ଧନ୍ୟ ଧନ୍ୟ ଅଗସ୍ତି ମୁନି, ଧନ୍ୟ ଆପଣଙ୍କ ତପସ୍ୟା। ଆସ ସୀତେ, ଯଥାଶୀଘ୍ର ଅଗସ୍ତି ମୁନିଙ୍କୁ ସାକ୍ଷାତ କରି ତାଙ୍କର ଆଶୀର୍ବାଦ ଗ୍ରହଣ କରିବା ହେବା।
ଅଗସ୍ତିଙ୍କି ଦେଖି ତତକ୍ଷଣେ ରଘୁ ଶିଷ୍ୟ, ଏ ଯେଉଁ ରଘୁ ଶିଷ୍ୟ। ଆଏ ପ୍ରଣାମ କରନ୍ତେ ଉଠ ବୋଲି ହୋଇ ତୋଷ ସୀତା ରାମ ହେ। ପବିତ୍ର ହେଲା ଆଜ ଆଶ୍ରମ ହେ।
ବ୍ରହ୍ମର୍ଷି, ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ କରିବା ହୁଅନ୍ତୁ।
ଏ କଣ ଦେଖୁଛି ଆଜି ମୋ ସମ୍ମୁଖରେ? ସ୍ୱୟଂ ପୂର୍ଣ୍ଣ ପରମ ବ୍ରହ୍ମ କୋଟି କନ୍ଦର୍ପ ଜେଣା ରୂପକୁ ଧରି ମୋ ସମ୍ମୁଖରେ ଦଣ୍ଡାୟମାନ।
ସଙ୍ଗତରେ ଅଛନ୍ତି ଅନନ୍ତ ରୂପୀ ଆଦି ଶେଷ ଲକ୍ଷ୍ମଣ ଏବଂ ମା ଜଗଜ୍ଜନନୀ ସୀତା। ପ୍ରଭୁ, ଅନେକ ଦିନ ଧରି ଏହି ଆଶ୍ରମରେ ଆପଣଙ୍କୁ ପାଇବା ପାଇଁ ତପସ୍ୟା କରି ଆସୁଥିଲି। ଆଜି ଏ ଚର୍ମ ନୟନ ମୋର ପବିତ୍ର ହୋଇଛି, ଏ ଆଶ୍ରମ ଆଜି ମୋର ଧନ୍ୟ ହୋଇଛି ପ୍ରଭୁ। ହେଲେ ଆପଣ ମୋ ଆଶ୍ରମରେ ବିରାଜମାନ କରିଛନ୍ତି ସତ୍ୟ, ହେଲେ ଆପଣମାନଙ୍କୁ ପାଇବା ପରେ ଏ ଅଗସ୍ତି ମନରେ ଅନେକ ଶଙ୍କା। କାହିଁକି ଜାଣନ୍ତି ପ୍ରଭୁ? ଯେଉଁ ପ୍ରଭୁ ମୋର ଗରୁଡ଼ ଉପରେ ବିହାର କରନ୍ତି, ଆଜି ଏ ଆଶ୍ରମରେ ତାଙ୍କୁ ମୁଁ ଏ ଅଗସ୍ତି କି ଆସନ ଦେବ? ଯାହାର ନଖ କଣରୁ ପୁଣ୍ୟ ପବିତ୍ରମୟୀ ଗଙ୍ଗା ପ୍ରବାହିତା, ସେ ପାଦକୁ ଧୋଇବା ପାଇଁ ତାଠାରୁ ଆଉ କେଉଁ ପବିତ୍ର ଜଳ ଅଛି ଯେ ଆପଣଙ୍କର ପାଦ ଧୌତ କରିବ? ଯାହାର ଗଳାରେ ଶୋଭା ପାଉଥାଏ କୌସ୍ତୁଭର ହାର, ତାଙ୍କୁ କେଉଁ ମାଳା ଅର୍ପଣ କରି ତୋଷ କରିବ ଏ ଅଗସ୍ତି? ଆସନ୍ତୁ ପ୍ରଭୁ, ଏ ଅଗସ୍ତିର କୁଟୀରରେ ବିରାଜମାନ କରି ମୋ ଜୀବନକୁ ଧନ୍ୟ କରିବା ହୁଅନ୍ତୁ।
ରାମ ଲକ୍ଷ୍ମଣଙ୍କ କର ଧରି ଘେରି ଯାଇ, ଧରି ଘେରି ଯାଇ। ସୀତାଙ୍କୁ ବୈଦର୍ଭୀ ଆଜି କୋଳ କରି ନେଇ ରାମ ପତିରେ ଅଗସ୍ତିଙ୍କ ନାରୀ କୁଟ ରବି ହେ। ଆୟ ଅଗସ୍ତି ବଡ଼ ହରସେ ପକ୍ୱ ଫଳ ଆଣି, ପକ୍ୱ ଫଳ ଆଣି। ଆଏ ତମକୁ ଧନ୍ୟ ହେଲି ବୋଲି ନ କହେ ବାଣୀ, ହେଉରାତ୍ର ଯେ, ହେଉରାତ୍ର ଯେ, ରାମ ପାଶେ ବସି କୁମ୍ଭ ସୁତ ଯେ।
ହେ ଜଗତକର୍ତ୍ତା, ହେ ବିଶ୍ୱନିୟନ୍ତା, ମୁଁ ଜାଣିଛି ଆପଣ ଜଗତରୁ ପାପ ଭାରକୁ ଦୂରୀଭୂତ କରିବା ପାଇଁ ଏ ମାନବୀୟ ଲୀଳାକୁ ଧାରଣ କରି ଏ ମର୍ତ୍ତ୍ୟ ଭୁବନରେ ଜନ୍ମ ଗ୍ରହଣ କରିଛନ୍ତି। ଆପଣ ରାଜପୁତ୍ର ହିସାବରେ ଜନ୍ମ ଗ୍ରହଣ କରିଥିଲେ। ଅନେକ ଐଶ୍ୱର୍ଯ୍ୟରେ ଆପଣଙ୍କର ଜୀବନ ଅତିବାହିତ ହେବା କଥା। ହେଲେ ଦୁଷ୍ଟମାନଙ୍କୁ ସଂହାର କରି ସାଧୁ ସନ୍ଥମାନଙ୍କୁ ପାଳନ କରିବା ପାଇଁ ସମସ୍ତ କଷ୍ଟକୁ ଆଦରି ନେଇ ଆଜି କଣ୍ଟକିତ ପଥର ପଥିକ ସାଜିଛନ୍ତି। ଏ ଅରଣ୍ୟ ମଧ୍ୟରୁ ସଂଗ୍ରହ କରିଥିବା କିଛି ଫଳମୂଳ ଆପଣଙ୍କୁ ଅର୍ପଣ କରୁଛି ଅଗସ୍ତି। ଆଶା କରୁଛି ଆପଣ ଏହାକୁ ସାଦରେ ଗ୍ରହଣ କରିବା ହେବେ।
ହେଉରାତ୍ର ଯେ, ହେଉରାତ୍ର ଯେ, ରାମ ପାଶେ ବସି କୁମ୍ଭ ସୁତ ଯେ। ଆଏ ତୁମ୍ଭ ଆସିବାକୁ ଏବେ ଥିଲି ବାଟ ଚାହିଁ, ଥିଲି ବାଟ ଚାହିଁ। ଆଏ ବ୍ରହ୍ମା ବୋଇଲେ ବହିର ଭାଗ ଯିବା ପାଇଁ ସିନ୍ଧୁ ତୀରେ, ରାବଣ ବି ଆସିବାକୁ ଘରେ।
ହେ ପରମ ବ୍ରହ୍ମ, ସୃଷ୍ଟିର ଆଦ୍ୟରୁ ଏ ଅଗସ୍ତି ମୁନି ଆପଣଙ୍କର ପଥକୁ ଚାହିଁ ରହିଛି ଏ ଅରଣ୍ୟ ମଧ୍ୟରେ। ଯେତେବେଳେ ବ୍ରହ୍ମାଙ୍କ ନିକଟରେ ମୁଁ ଗୁହାରି କଲି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ସେହି ସମୟରେ ବିଧାତା ମୋତେ କହିଥିଲେ, ଯେତେବେଳେ ପୃଥିବୀ ପୃଷ୍ଠରେ ତ୍ରେତୟା ଯୁଗ ଉପଗତ ହେବ, ସେହି ତ୍ରେତୟା ଯୁଗରେ ବୀର ଦଶାନନକୁ ପ୍ରାଣରେ ବିନାଶ କରି ଏ ସଂସାରରେ ଧର୍ମ ସ୍ଥାପନା କରିବା ପାଇଁ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ରାମ ଅବତାରରେ ଜନ୍ମ ଗ୍ରହଣ କରିବେ। ପିତୃ ସତ୍ୟକୁ ପାଳନ କରି ଯେତେବେଳେ 14 ବର୍ଷ ପାଇଁ ଅରଣ୍ୟର ଯାତ୍ରୀ ସାଜିବେ, ସେହି ସମୟରେ ତୁମେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବ। ହେ ପ୍ରଭୁ, ସେହି ଦିନ ଠାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ପଥକୁ ଚାହିଁ ରହିଥିଲା ସେ ଅଗସ୍ତି। ଆଜି ଆସି ଏ ଅଗସ୍ତିର ଜୀବନକୁ ଆପଣ କୃତାର୍ଥ କରିଛନ୍ତି ମଣିମା।
ସେହି ଦିନୁ ଆସେ କରି ବନେ ଅଛଇ, ବନେ ଅଛଇ। ଆଏ ସୃଷ୍ଟି ହେଲା ଆସୁଅଛି ଉପାଧି ରହିଆଛେ କରି ଯେ, ମାୟା ପ୍ରକାଟିଲ ରାମ ନାରୀ ଯେ।
ହେ ପ୍ରଭୁ, ଏ ସୃଷ୍ଟି ହେଉଛି ଆପଣଙ୍କର। ଏଇ ସୃଷ୍ଟିର ପ୍ରାରମ୍ଭରୁ ମୁଁ ଆପଣଙ୍କର ପଥକୁ ହିଁ ଚାହିଁ ରହିଥିଲି। କେଉଁ ଦିନ ଆପଣ ଆସିବେ, ଆପଣଙ୍କର ସାନ୍ନିଧ୍ୟ ଲାଭ କରି ଅଗସ୍ତିର ଜୀବନ କୃତ୍ୟ କୃତ୍ୟ ହେବ, ସେହି ଦିନକୁ ଅପେକ୍ଷା କରି ଚାତକ ଭଳି ଚାହିଁ ରହିଥିଲା ଅଗସ୍ତି।
ଯେଉଁ ମାୟା ତୁମର ଯେ ଶକତି ବୋଲାନ୍ତି, ଶକତି ବୋଲାନ୍ତି। ଆଏ ତୁମ୍ଭଙ୍କୁ ନିର୍ଗୁଣ ଶକ୍ତି ଆବରି ଅଛନ୍ତି ଅପ୍ରାକୃତ ଯେ, ଅପ୍ରାକୃତ ଯେ, ଯେଉଁ ମାୟା କହି ବେଦାନ୍ତ ଯେ।
ପ୍ରଭୁ, ଏ ସଂସାରର କୌଣସି ବି ଜୀବ ଆପଣଙ୍କର ମାୟାକୁ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ସେ ମାୟାକୁ ବୁଝିବ ବା କିଏ ପ୍ରଭୁ? ଏ ସଂସାରର ପ୍ରତିଟି କୋଣ ଅନୁକୋଣରେ ଆପଣ ବିଦ୍ୟମାନ ଅଛନ୍ତି। ହେଲେ ମାୟା ଯେହେତୁ ଆପଣଙ୍କୁ ଆବଦ୍ଧ କରି ରଖିଛି, ତେଣୁ କୌଣସି ପ୍ରାଣୀ ଆପଣଙ୍କୁ ଦର୍ଶନ କରିପାରନ୍ତି ନାହିଁ। ସେହି ମାୟାକୁ କେହୁ କେହୁ କହନ୍ତି ଅପ୍ରାକୃତ, ଏବଂ ବେଦ ବେଦାନ୍ତ ଆଦି ଯେଉଁ ମାୟାକୁ ନେତି ନେତି ବୋଲି ବର୍ଣ୍ଣନା କରେ, ସେହି ମାୟାକୁ ଆଜି ଆପଣ ମୋ ସମ୍ମୁଖରେ ପ୍ରକଟ କରିଛନ୍ତି ପ୍ରଭୁ।
ପ୍ରକୃତି ମୂଳ କେ ମାୟା କେ ବୋଲାଇ, ମାୟା କେ ବୋଲାଇ। ଆଏ ପ୍ରକୃତି ମୂଳ କେ ମାୟା କେ ବୋଲାଇ, ମାୟା କେ ବୋଲାଇ। ଆଏ କେ ଆଜ୍ଞା ବୋଲନ୍ତି, କେହୁ ଚୁପି ନାମେ କହି, କେହୁ ବନ୍ଧରେ, କେହୁ ବନ୍ଧରେ, ଅନେକ ପ୍ରକାରେ ରୁହେ ଚିତ୍ତରେ।
ପ୍ରଭୁ, ଏ ଚତୁର୍ଦିଗରେ ଯାହା ବି ଦୃଶ୍ୟମାନ ହେଉଛି, ଏ ହେଉଛି ପ୍ରକୃତି। ଏହି ପ୍ରକୃତିକୁ ଆପଣ ମାୟା ଜାଲରେ ଏପରି ଭାବରେ ଆବଦ୍ଧ କରି ରଖିଛନ୍ତି, ଯାହା ଫଳରେ କି କେହି ଆପଣଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଆନ୍ତି ନାହିଁ।
ତୁମ୍ଭ ମାୟା ଭୋଗ ହୋଇ ମୋହ ତତ୍ତ୍ୱ କଲାଏ, ମୋହ ତତ୍ତ୍ୱ କଲା। ଆଏ ତୁମ୍ଭ ମାୟା ଭୋଗ ହୋଇ ମୋହ ତତ୍ତ୍ୱ କଲାଏ, ମୋହ ତତ୍ତ୍ୱ କଲା। ଆଏ ମୋହ ତତ୍ତ୍ୱ ଅହଙ୍କାର ଜନମ
ମାୟାକୁ ସଂସାରବାସୀ ମାନେ ଅପ୍ରାକୃତ କୁହନ୍ତି, କେହି କେହି ଆପଣଙ୍କର ମାୟାକୁ ଶକ୍ତି ବୋଲି ବିବେଚନା କରନ୍ତି। ସେହି ମାୟା ଦିନେ ଭୋଳ ହେଲା, ଆଉ ସେଇ ମାୟାରୁ ଜନ୍ମ ହେଲା ମହତତ୍ଵ, ଆଉ ସେଇ ମହତତ୍ଵରୁ ସୃଷ୍ଟି ହେଲା ଅହଙ୍କାର। କେବଳ ଏକମାତ୍ର ଅହଙ୍କାର ନୁହେଁ ପ୍ରଭୁ, ସେଇ ଅହଙ୍କାର ହେଉଛି ତ୍ରିବିଧ। ଗୋଟିଏ ହେଉଛି ରାଜସିକ ଅହଙ୍କାର, ଗୋଟିଏ ହେଉଛି ସାତ୍ବିକ ଅହଙ୍କାର ଏବଂ ଆଉ ଗୋଟିଏ ହେଉଛି ତାମସିକ ଅହଙ୍କାର। ଏ ସବୁ ହେଉଛି ଆପଣଙ୍କ କୃପା ପ୍ରଭୁ।
ଆଏ ତାମସ ଅହଙ୍କାରରୁ ସ୍ଥୂଳ ହେଲା ଜାତ, ଏ ସ୍ଥୂଳ ହେଲା ଜାତ। ଆଏ ତାମସ ଅହଙ୍କାରରୁ ସ୍ଥୂଳ ହେଲା ଜାତ, ଏ ସ୍ଥୂଳ ହେଲା ଜାତ। ଆଏ ସ୍ଥୂଳରୁ ଜନମ ହେଲେ ପଞ୍ଚ ମହାଭୂତ, ରାଜସ ଯେ ରାଜସ ଯେ ଜନ୍ମିଲେ ଇନ୍ଦ୍ରିୟ ଅହଙ୍କାର ଯେ।
ହେ ପ୍ରଭୁ, ଯେଉଁ ଅହଙ୍କାରକୁ ତ୍ରିବିଧ ଭାବରେ ବିବେଚନା କରାଗଲା, ସେଥିମଧ୍ୟରୁ ଗୋଟିଏ ଅହଙ୍କାର ହେଉଛି ତାମସିକ ଅହଙ୍କାର। ଆଉ ସେଇ ତାମସିକ ଅହଙ୍କାରରୁ ସ୍ଥୂଳ ଜନ୍ମ ହେଲା, ଆଉ ସେଇ ସ୍ଥୂଳରୁ ଜନ୍ମ ହେଲେ ପଞ୍ଚ ମହାଭୂତ, ଯାହାକି କ୍ଷିତି, ଆପ, ତେଜ, ବାୟୁ, ଆକାଶ। ଏବଂ ଆପଣଙ୍କର ରାଜସିକ ଅହଙ୍କାରରୁ ଜନ୍ମ ନେଲେ ସକଳ ଇନ୍ଦ୍ରିୟ ଗଣ। ସେଇ ଇନ୍ଦ୍ରିୟର ଅହଙ୍କାରରେ ଏ ସକଳର ପ୍ରାଣୀମାନେ ବଶୀଭୂତ ହୋଇଅଛନ୍ତି ପ୍ରଭୁ।
ସାତ୍ವಿକ ଅହଙ୍କାରରୁ ମନ ହେଲା ଜାତ, ଏ ମନ ହେଲା ଜାତ। ଆରେ ସାତ୍ବିକ ଅହଙ୍କାରରୁ ମନ ହେଲା ଜାତ, ଏ ମନ ହେଲା ଜାତ। ଆରେ ସମସ୍ତଙ୍କ ଠାରୁ ଜାତ ହୋଇଲା କ୍ଷୁଦ୍ର ପଞ୍ଚଭୂତ ଯେ, ଠାରୁ ବିରାଟ ହୋଇଲା ଜାତ ଯେ।
ପ୍ରଭୁ, ଆଉ ଯେଉଁ ଏକମାତ୍ର ଅହଙ୍କାର ବାକି ରହିଲା ତାହା ହେଉଛି ସାତ୍ବିକ ଅହଙ୍କାର। ସେଇ ସାତ୍ବିକ ଅହଙ୍କାରରୁ ଜନ୍ମ ନେଲା ମନ। ଏଇ ମନ ସକଳ ଇନ୍ଦ୍ରିୟ ମାନଙ୍କୁ ଆଦେଶ ଦେଇ ପ୍ରତ୍ୟେକ ପ୍ରାଣୀମାନଙ୍କୁ ନଚାଉଥାଏ। ଏଇ ସମସ୍ତଙ୍କୁ ନେଇ ଏକ ସୂତ୍ରରେ ବାନ୍ଧି ଏକ ବିରାଟ ପୁରୁଷ ଜନ୍ମ ନେଲେ। ସେଇ ବିରାଟ ପୁରୁଷ ଠାରୁ
ବିରାଟ ଠାରୁ ଦେବତା